ନମସ୍କାର, ମୁଁ ଗଦାଧର। ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତାରିଖ ହେଲା ଫାଇନାଲ, ଏହି ଦିନ ମିଳିବ 13ତମ କିସ୍ତିର ଟଙ୍କା 2000। ତାହେଲେ ଆସନ୍ତୁ ଜାଣିବା କେଉଁ ଦିନ ମିଳିବ 13ତମ କିସ୍ତିର ଟଙ୍କା। ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଆପଣମାନେ ପାଇସାରିଛନ୍ତି, ଯାହାକି କେନ୍ଦ୍ର ସରକାର ଅକ୍ଟୋବର 17ରେ ଆପଣଙ୍କ ଖାତାକୁ ପଠାଇଛନ୍ତି 12ତମ କିସ୍ତିର ଟଙ୍କା 2000। ଏବେ ଅପେକ୍ଷା ରହିଛନ୍ତି 13ତମ କିସ୍ତିର ଟଙ୍କା କେବେ ଆସିବ। ତାହେଲେ ଜାଣିନିଅନ୍ତୁ, ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଖାତାରେ କେତୋଟି କିସ୍ତି ଆସିଛି, ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। କିମ୍ବା ଆପଣଙ୍କର ନାମ ପିଏମ୍ କିଷାନ ଯୋଜନାରେ ରହିଛି, କିନ୍ତୁ ଆପଣ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, କ'ଣ କଲେ ପିଏମ୍ କିଷାନ ଟଙ୍କା ପାଇବେ, ଏହି ସମସ୍ତ ସଲ୍ୟୁସନ୍ର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ 13ତମ କିସ୍ତି ଟଙ୍କା କେବେ ଆସିବ, ତାହାର ଅନ୍ତିମ ଫାଇନାଲ୍ ତାରିଖ ଆସିଲା, ଯାହାକି ଫେବୃଆରୀ ମାସ 27 ତାରିଖରେ ଆପଣଙ୍କୁ ମିଳିବ 13ତମ କିସ୍ତିର ଟଙ୍କା 2000। ଏହିପରି ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି।